ଯୋଜନା ପରେ ଯୋଜନା, ସେଥିରୁ ଗରିବ ଖଟିଖିଆଙ୍କ ଲାଗି ରହିଛି ମନରେଗା ଯୋଜନା। ଏହି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଅନୁଗୁଳ କିଶୋରନଗର ବ୍ଲକର ଝରବେରେନି ଗ୍ରାମ ପଞ୍ଚାୟତରୁ। କରୋନା ଗାଇଡଲାଇନ ଭିତରେ ମନରେଗା ଯୋଜନାରେ ଶ୍ରମିକ କାମ କରୁଥିବା ଅନୁମତି ଥିଲେ ବି ଏଠାରେ ମେସିନ୍ ସାହାଯ୍ୟରେ କରାଯାଉଛି କାମ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ଫଳ ଶୂନ। ଏଠାରେ ଦିନକୁ ଦି ମୁଠା ଖାଦ୍ୟ ଯୋଗାଡ଼ କରିବା ଲାଗି ମଣିଷ କାମ ପାଇଁ ଛଟପଟ ହେଉଛି, ହେଲେ ମେସିନରେ କାମ କରି ଶ୍ରମିକଙ୍କ ନାଁରେ ଉଠାଯାଉଛି ଟଙ୍କା। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ପଚାରିବାରୁ କୌଣସି ଉତ୍ତର ମିଳିନାହିଁ। ତେବେ ଗରିବଙ୍କ ତଣ୍ଟି ଚିପି କିଭଳି ଟଙ୍କା ହଡ଼ପ ହେଉଛି ତାହା ସ୍ପଷ୍ଟ ବାରି ହୋଇପଡୁଛି। ଅନୁଗୁଳରୁ ଦୀପକ ପ୍ରଧାନ, ଆଫତାବ ନ୍ୟୁଜ୍।